ଶିକ୍ଷୟିତ୍ରୀ ତନୁଜା ବିଶ୍ୱାସଙ୍କର ଆତ୍ମହତ୍ୟା ଘଟଣା। ସୁଇସାଇଡ୍ ନୋଟ୍ରେ ଲେଖା ଅନେକ ଅବୁଝା କଥା। ମୁଁ ଆଜି ମରିବା ପାଇଁ ଯାଉଛି। ହୁଏତ ମୁଁ ଏପର୍ଯ୍ୟନ୍ତ ହିଁ ମରିଯାଇଛି। ମୁଁ ସମସ୍ତଙ୍କୁ କଷ୍ଟ ଦେଇଛି, ମୋତେ କ୍ଷମା କରିଦେବ। ମୋ ମରିବା ପଛରେ କାହାରି ହାତ ନାହିଁ। ମୋ ବଞ୍ଚିବା ପାଇଁ ତିଳେ ହିଁ ଇଚ୍ଛା ନାହିଁ। ତୁମେମାନେ ସମସ୍ତେ ଭଲରେ ରୁହ, ମିଳିମିଶି ରୁହ, ମୋର ଏତିକି ହିଁ ସ୍ୱପ୍ନ। ବହୁତ ଦିନ ଧରି ମାଆର ଯତ୍ନ ନେଇପାରିଲିନି, ବାପାଙ୍କୁ ବି ଖୁସିରେ ରଖିପାରିଲିନି। ଏବେ ବି ଯାଉଛି ଶେଷ କଷ୍ଟ ଦେଇ। ଶେଷ ଥର ପାଇଁ କ୍ଷମା କରିଦିଅ ବାପା, ଛୋଟବେଳୁ ଏ ପର୍ଯ୍ୟନ୍ତ ତୁମକୁ କଷ୍ଟ ହିଁ ଦେଇଛି। ସମସ୍ତେ ଭଲରେ ରୁହ ଆଉ ପ୍ଲିଜ୍ କିଛି ଖୋଳତାଡ଼ କର ନାହିଁ, ନହେଲେ ମୋ ଆତ୍ମା ଶାନ୍ତି ପାଇବନି। ମୋତେ ଭଲରେ ଯିବାକୁ ଦିଅ ଆଉ ମୋତେ ଭୁଲିଯାଅ। ସରି ବାବା, ମା, ଦିଦି, ଭାଇ, ସାରା ଜୀବନ ଏକା ସାଙ୍ଗରେ ରୁହ, ଏହା ହିଁ ମୋର ସ୍ୱପ୍ନ। ମୁଁ କେବଳ ଏହି ଦୁନିଆ ଛାଡ଼ି ଚାଲିଯିବା ପାଇଁ ଚାହେଁ। ନବରଙ୍ଗପୁର ଜିଲ୍ଲା ଉମରକୋଟ ହଠାତ୍ କଲୋନୀରେ ରହୁଥିବା ଜଣେ 26 ବର୍ଷୀୟା କ୍ରୀଡ଼ା ଶିକ୍ଷୟିତ୍ରୀ ତନୁଜା ବିଶ୍ୱାସ ଆତ୍ମହତ୍ୟା କରିଥିବା ବେଳେ ଛାଡ଼ି ଯାଇଛନ୍ତି ଏପରି ସୁଇସାଇଡ୍ ନୋଟ୍। ପୁଲିସ ଘଟଣାସ୍ଥଳରେ ପହଞ୍ଚି ସୁଇସାଇଡ୍ ନୋଟ୍ ସହ ତାଙ୍କ ମୋବାଇଲ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ ନିଜ ହାତଲେଖା ନୋଟ୍ରେ ଶିକ୍ଷୟିତ୍ରୀ ଜଣଙ୍କ ଘଟଣାର ଖୋଳତାଡ଼ ନ କରିବାକୁ ଦୁଇ ଦୁଇ ଥର ଲେଖିଥିବାରୁ ଏହି ପଛରେ କାରଣ କ'ଣ ତାହା ଏବେ ରହସ୍ୟ ଘେରରେ ରହିଛି। ସ୍ଥାନୀୟ ଜାମରୁଣ୍ଡା ଆବାସିକ ବାଳିକା ଉଚ୍ଚ ବିଦ୍ୟାଳୟରେ ଗତ 3 ବର୍ଷ ହେବ କ୍ରୀଡ଼ା ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ ତନୁଜା। ଗତ ଶୁକ୍ରବାର ସକାଳେ ଘରେ ତନୁଜା ଓ ତାଙ୍କ ବାପା ମା ଥିବାବେଳେ ତାଙ୍କ ମା ବାହାରକୁ ଯାଇଥିଲେ। କିଛି ସମୟ ପରେ ସେ ଘରକୁ ଫେରି ଦେଖିବା ବେଳକୁ ତନୁଜାଙ୍କର ମୃତଦେହ ଘର ଭିତରେ ଓଢ଼ଣୀରେ ଝୁଲି ରହିଥିଲା।
ନାଇଁ, ସେ ମୋତେ କୌଣସି କଥା ଗୁଡ଼ିକ ସେୟାର କରିନାହିଁ। ସେୟାର କଲେ ତ ମୁଁ କିଛି ଗୋଟେ ଚିନ୍ତା ବି କରିକିରି ତାକୁ ସଲ୍ଭ କରିପାରିଥାନ୍ତି। ମାନେ ସଲ୍ଭ କରିବା, ହଁ, ଟିକେ ସେୟାର କଲେ ସିନା। ମୁଁ ସକାଳଠୁ ତା ସହିତ ମୋର କଥା ବି କିଛି ହେଇନି। ହଁ, ମେଣ୍ଟାଲ ସବୁ ଫ୍ରେଶ୍। କାଲି ତା ମାଆକୁ ଭାତ ଦିଅ ମାଗିଲା, ମାଛ ଭାତ ଖାଇଲା, ଖାଇକିରି ଶୋଇଲା। ତାପରେ ସକାଳେ ବି ଉଠିଲା, ଉଠିକି ଦାନ୍ତ ଫାନ୍ତ ଘଷିଥିଲା। ଘଷିଲା ପରେ ମୁଁ ଯାଇଛି ଟିଫିନ୍ ପାଇଁ। ସେ ହଷ୍ଟେଲ ଡ୍ୟୁଟିରେ ଅଛି ତ, ସେ ପଳେଇବ ବୋଲିକି ଟିଫିନ୍ ଆଣିଥିଲି। ଟିଫିନ୍ ଖାଇକିରି ପଳେଇବ, ଘଣ୍ଟା ବେଳକୁ ସେଇଠି ଖାଉଛି। ପିଉସୀ ଆସିଲେ, ତାପରେ ଟିଫିନ୍ଟା ନେଇକିରି ବୋଲେ, ପିଉସୀ, ଟିଫିନ୍ଟା ଆଣିଥିଲି ତ ଝିଅ ଖାଇନାହିଁ ତ ମା ଖାଇନାହିଁ, ଟିଫିନ୍ଟା ଦିଅ। ସେ ଟିଫିନ୍ଟା ଯେତେବେଳେ ଦେବାକୁ ଗଲେ, ସେତେବେଳୁ ଯାଇକିରି ଦେଖିଲେ ଯେ ସେ ପଙ୍ଖାରେ ସେଇଟା ଲୋକ। ସେ କାହାକୁ ଦୋଷ ଦେଉନାହିଁ, କିଛି ନାହିଁ, ବାପାଙ୍କର ଦୋଷ ନାହିଁ, ମା ବାପାଙ୍କୁ ଆର ଯତ୍ନ କରିପାରିଲେ ନାହିଁ, ସେ ଦୁଃଖ ଆଉ କେଉଁଠି କିଛି ତମେ ଆଉ ଇଏ କର ନାହିଁ, ଆଉ ମୁଁ ତମମାନଙ୍କୁ।
ପୁଲିସ ପହଞ୍ଚି ମୃତଦେହ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିଥିଲା। ଏହାପରେ ରବିବାର ପୈତୃକ ଗାଁରେ ତାଙ୍କ ମୃତଦେହ ସତ୍କାର କରାଯାଇଛି। ନିଜ ସୁଇସାଇଡ୍ ନୋଟ୍ରେ ତନୁଜା କାହାରିକୁ ଆତ୍ମହତ୍ୟା ପାଇଁ ଦାୟୀ କରିନଥିବା କହିଛି ପୋଲିସ। ହେଲେ ତନୁଜାଙ୍କ ପରି ଜଣେ ଦୃଢ଼ମନା ଯୁବତୀଙ୍କ ମୃତ୍ୟୁକୁ ପରିବାର ଲୋକେ ତଥା ସାହି ପଡ଼ିଶା ଓ ସ୍କୁଲ ଛାତ୍ରଛାତ୍ରୀ ସହଜେ ଗ୍ରହଣ କରିପାରୁନାହାନ୍ତି। ତନୁଜା ଜାମରୁଣ୍ଡା ଆବାସିକ ବାଳିକା ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ ମଧ୍ୟ ସେ ଜିଲ୍ଲାର ବିଭିନ୍ନ ସ୍କୁଲ ବୁଲି ଛାତ୍ରଛାତ୍ରୀମାନଙ୍କୁ ଆତ୍ମରକ୍ଷାର କୌଶଳ ଶିଖାଉଥିଲେ। ଖେଳକୁଦ କରି ସୁସ୍ଥ ରହିବାକୁ ପିଲାମାନଙ୍କୁ ପରାମର୍ଶ ଦେଉଥିଲେ। ଟିକଟକ୍ ଭିଡ଼ିଓ କରି ସୋସିଆଲ ମିଡିଆରେ ସେୟାର କରୁଥିଲେ। ଏପରି ଜଣେ ସକାରାତ୍ମକ ମନୋଭାବର ଝିଅ କ'ଣ ପାଇଁ ହଠାତ୍ ଏପରି ଚରମ ପଦକ୍ଷେପ ଗ୍ରହଣ କଲେ, ତାହା କାରଣ କେହି ବି ଖୋଜି ପାଇନାହାନ୍ତି।
ଏଇଟା ମୋ ମା ଘର ତ, ସିଏ ମୋ ନେବର୍। ବହୁତ ଭଲ ଝିଅ, ବହୁତ ମାନେ ଦିଲଦାର ଝିଅ। ସବୁବେଳେ ବହୁତ ହସ ଖୁସିରେ ରୁହେ, ମୋ ସହିତ କଥା ହୁଏ, ହସ ମଜା କରେ, ମୋତେ ଦିଦି ବୋଲି ଡାକେ। ସେ ସେନ୍ସରେ ମୁଁ ତାକୁ ଚିହ୍ନିଛି। ଆଜି ବି ମା ଘରେ ଥିଲି, ହଠାତ୍ରେ ଘରେ ଗଲାବେଳକୁ ଘରୁ ଫୋନ୍ ପାଇଲି ଯେ ତନୁ ଏମିତି ହେଇଛି। ଗୋଟେ ହୋପ୍ରେ ଯାଇଥିଲି କି ହଁ, ମେ ବି ଡକ୍ଟର ଦେଖୁଛନ୍ତି, ମେ ବି କିଛି ହୋପ୍ ଥିବ। ଗଲାବେଳକୁ ଡେଥ୍ ଡିକ୍ଲେୟାର କରିସାରିଥିଲେ। ଦୁଃଖ ଲାଗିଲା ଦେଖିକି ବହୁତ, ମାନେ ବହୁତ କ୍ଲୋଜ୍ ଥିଲା ଆମର ଝିଅଟା।
ଆମ ସାଇଡ଼୍ରେ ଅଜିତ ବିଶ୍ୱାସ ଜଣେ ଟିଚର୍, ସେ ରହୁଛନ୍ତି ନିଜ ଘର କରିକି। ତାର ସାନ ଝିଅ ତନୁଜା ବିଶ୍ୱାସ, ଝିଅଟା ବହୁତ ମେଳାପି ଥିଲେ, ମିଷ୍ଟଭାଷୀ ଥିଲେ କି ଛୋଟ ଛୋଟ ପିଲାମାନଙ୍କ ସହିତ ତାର ବହୁତ ସୁସମ୍ପର୍କ। ସବୁବେଳେ ଆମେ ଦେଖୁଥିଲୁ ପିଲାମାନଙ୍କ ଗହଣରେ ସେ ସବୁବେଳେ ହସ ଖୁସିରେ ଚାଲେ। କିନ୍ତୁ ହଠାତ୍ରେ ସକାଳେ ଯେତେବେଳେ ଶୁଣିଲି, ମନ ଭାରି ଦୁଃଖ ହେଲା ଏବଂ ଯାଇକି ଦେଖିଲା ବେଳେ ସେ ହ୍ୟାଙ୍ଗିଂ ଅବସ୍ଥାରେ ଥିଲେ। ତାପରେ ଯାହା ଆମେ ସାହି ପଡ଼ିଶା ଡକାଡକି ଯାହା ଷ୍ଟେପ୍ ନେବା କଥା ନେଲୁ ସେ।
ଉମରକୋଟରୁ ଜ୍ୟୋତିର୍ମୟ ଟାକ୍ରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।